ଲାଗିଲା ନବୀନଙ୍କୁ ଝଟକା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ବିରୋଧୀଙ୍କୁ ଲାଗିଛି ବଡ଼ ଆଘାତ। ବାଚସ୍ପତି ସୁରମା ପାଢ଼ୀ ନେଲେ ଏଭଳି ନିଷ୍ପତ୍ତି, ଚିନ୍ତାରେ ପଡ଼ିଲା ବିଜେଡି। ହଁ ଆଜ୍ଞା, ଏବେ ଦିନକୁ ଦିନ ବିଜେଡି ଉପରେ ଯେପରି ଶନି ଦଶା ପଡ଼ିଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗରେ ବିଜେଡି ଓ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ବିଜେଡି ଓ କଂଗ୍ରେସର ଅଯୋଗ୍ୟତା ଆବେଦନକୁ ଖାରଜ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ଦଳ ପକ୍ଷରୁ ହୋଇଥିବା ପିଟିସନ ସମ୍ପୂର୍ଣ୍ଣ ନଥିଲା। 11 ଜଣ ବିଧାୟକ ଓ ବିଜେଡିର 8 ଏବଂ କଂଗ୍ରେସର 3 ଜଣ ବିଧାୟକଙ୍କ ପାଇଁ ଆବେଦନକୁ ଖାରଜ କରାଯାଇଛି। ତେବେ ତଥ୍ୟ ପ୍ରମାଣ ଅଭାବ ଯୋଗୁଁ ଖାରଜ ହୋଇଛି। ପ୍ରତି ଆବେଦନରେ ଏନକ୍ଲୋଜର ପେପରରେ ଦସ୍ତଖତ ହୋଇନାହିଁ। ସେହିପରି ଯିଏ ପିଟିସନର ସତ୍ୟପାଠ ଦେବା କଥା, ତାହା ପ୍ରାପ୍ତି ହୋଇନାହିଁ। ଗତ ମାର୍ଚ୍ଚରେ ଅନୁଷ୍ଠିତ ହୋଇଥିଲା ରାଜ୍ୟସଭା ନିର୍ବାଚନ। ମୋଟ 11 ଜଣ ବିଧାୟକଙ୍କ ବିରୁଦ୍ଧରେ କ୍ରସ୍ ଭୋଟିଂ ଅଭିଯୋଗ ହୋଇଥିଲା। ଏଥିରେ ବିଜେଡିର 6 ବିଧାୟକ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ଚନ୍ଦ୍ରମଣି କହର ଏମାନେ ସବୁ ଥିଲେ। ତେବେ ସେପଟେ କଂଗ୍ରେସର ମଧ୍ୟ 3 ବିଧାୟକ ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥୀ ଗମାଙ୍ଗ କ୍ରସ୍ ଭୋଟିଂ କରିଥିଲେ। ସେ 3 ସଦସ୍ୟଙ୍କ ସଦସ୍ୟତା ପଦ ରଦ୍ଦ ପାଇଁ ଆବେଦନ କରିଥିଲା କଂଗ୍ରେସ। ତେବେ ବାଚସ୍ପତିଙ୍କ ନିକଟରେ ସମସ୍ତେ ପକ୍ଷ ରଖିଥିଲେ। ହେଲେ ବିଜେଡି ଦାଖଲ କରିଥିବା ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ଖାରଜ ପରେ ବିଧାୟକ ଅରବିନ୍ଦ ମହାପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଏହା ବିଜେଡିର ମୂର୍ଖାମି। ଆମେ ସ୍ୱଇଚ୍ଛାରେ ଭୋଟ ଦେଲୁ। କ୍ରସ୍ ଭୋଟିଂ କଲେ ସଭ୍ୟ ପଦ ରଦ୍ଦ ହୁଏନି। ବିଜେଡି ଚର୍ଚ୍ଚାରେ ରହିବା ପାଇଁ ଏଭଳି କରୁଛି। ବିଜେଡି କିଛି ମୂର୍ଖଙ୍କ ଦ୍ୱାରା ପରିଚାଳିତ ହେଉଛି। ତେବେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ 6 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଥିଲା ବିଜେଡି। କାରଣ ଦର୍ଶାଅ ନୋଟିସର ଉତ୍ତର ରଖି ଦଳର ମୁଖ୍ୟ ସଚେତକଙ୍କୁ କଡ଼ା ଜବାବ ଦେଇଥିଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ତେବେ ସୁପ୍ରିମକୋର୍ଟର ଏକ ମାମଲାର ଉଦାହରଣ ଦେଇ କହିଥିଲେ, ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ କାମ କରେ ନାହିଁ। କ୍ରସ୍ ଭୋଟିଂକୁ ମାନିଥିଲେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ। ବିଜୁବାବୁଙ୍କ ଆଶୀର୍ବାଦ ଯାହାଙ୍କ ପ୍ରତି ଅଛି, ତାଙ୍କୁ ଭୋଟ ଦେଇଛି। ବାପାଙ୍କୁ ବହିଷ୍କାର କରିଥିଲେ, ମୋତେ କଲେନି କାହିଁକି? ନବୀନ ନିବାସ ଘଟଣାକୁ ନେଇ କ୍ରୋଧିତ ବୋଲି ଜଣାଇଥିଲେ। ତେବେ ଏତେ ସବୁ କଥା ପରେ ଏବେ ଟଳମଳ ଅବସ୍ଥାରେ ବିଜେଡି ଆଉ କଂଗ୍ରେସ। ସେପଟେ ବିଜେଡି କଂଗ୍ରେସର କଥାରେ ଚାଲୁଥିବା ବେଳେ ଏବେ ବିଜେଡି ଉପରେ ମଧ୍ୟ ନିଜ ଦଳର ନେତା ଓ କର୍ମୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। Bureau report, Biraja news.